ଆଜି ମୁଁ ବିନା ବାଉଁଶ ଧୂପକାଠିରେ ପୂଜା କରିଲି। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ମୁଁ ସକାଳୁ ସକାଳୁ ପୂଜାରୁ ଷ୍ଟାର୍ଟ କରୁଛି ମୋ ବ୍ଲଗ୍ଟି। ମୁଁ ସକାଳୁ ଘର ସଫା କରିକି ଫୁଲ ନେଇକି ପଳେଇ ଆସିଛି ଠାକୁରଙ୍କ ପୂଜା କରିବା ପାଇଁ। ଠାକୁରଙ୍କୁ କପଡ଼ାରେ ଭଲସେ ପାଣିରେ ପୋଛି ଦେଇଛି। ପୋଛିକି ମୁଁ ଏବେ ଫୁଲ ଅର୍ପଣ କରୁଛି ଠାକୁରଙ୍କୁ। ମୁଁ ଯାହା ଯାହା ଥିଲା ଫୁଲ ପାଖରେ, ଟଗର ଫୁଲ, ମନ୍ଦାର ଫୁଲ, ଏସବୁ ଫୁଲ ଆଣିକି ମୁଁ ଠାକୁରଙ୍କ ଫଟୋକୁ ସଜାଉଛି। ତ ସକାଳୁ ସକାଳୁ ପୂଜାରୁ ଦିନଟି ଆରମ୍ଭ କଲେ ବହୁତ ଶାନ୍ତି ଲାଗେ ମନ। ତେଣୁ ମୁଁ ଫୁଲକୁ ଭଲ ଭାବରେ ସଜେଇ ଦେଉଛି ଠାକୁରଙ୍କର ଫଟୋରେ। ତାପରେ ମୁଁ ପୂଜା ଆରମ୍ଭ କରିବି। ତ ସାଙ୍ଗମାନେ, ମୁଁ ଶୁଣିଥିଲି ଠାକୁରଙ୍କର ପୂଜା କରିଲା ବେଳେ ପ୍ରଥମେ ଫୁଲ ଠାକୁରଙ୍କ ପାଦ ତଳୁ ଦେବା ଉଚିତ। ତ ଏଇଟା କେତେ ଦୂର ଠିକ୍ କି ଭୁଲ, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ କି ଠାକୁରଙ୍କର ପୂଜା କଲାବେଳେ ପ୍ରଥମେ ଫୁଲ ପାଦରେ ଦିଆହେବ କି ମସ୍ତିଷ୍କରେ ଦିଆହେବ। ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ। ତାପରେ ମୁଁ ଚନ୍ଦନ ସିନ୍ଦୁର ଠାକୁରଙ୍କ ଫଟୋରେ ଲଗେଇଥିଲି। ତାପରେ ମୁଁ ଦୀପ ସଜାଡ଼ୁଛି, ଘିଅ ଦୀପ। ତାପରେ ମୁଁ ଧୂପ ଦୀପ ଲଗେଇଲି। ଆଜି ମୁଁ ବାଉଁଶ ଧୂପକାଠି ବ୍ୟବହାର କରିନାହିଁ, ବିନା ବାଉଁଶ ଧୂପରେ ପୂଜା କରୁଛି। ଏହାର ସୁଗନ୍ଧ ସମସ୍ତ ଘରକୁ ଭରି ଦେଉଛି, ମନକୁ ପୁରା ଶାନ୍ତ କରିଦେଉଛି। ଏବେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋ ପରିବାରର ସୁଖ, ଶାନ୍ତି, ସ୍ୱାସ୍ଥ୍ୟ ପାଇଁ। ପୂଜା କରିବାର ସଠିକ୍ ବିଧି ତ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଯାହା ମୋ ଭକ୍ତିରେ ମୁଁ ପୂଜା କରୁଛି।
ମୋର ପୂଜା ସରିଗଲା, ଘରର ଅନ୍ୟ କାମ ଚାଲନ୍ତୁ ଦେଖିବା। ଗୋଟେ ଝିଅକୁ ଦେଖନ୍ତୁ, ଝିଅ ଆମର କେମିତି ଶୋଇଛି। ସେ ସାଇଡ଼ରେ ଯାଇକି ଝିଅ ଆମର ଶୋଇଛି। ତ ସାଙ୍ଗମାନେ, ଏବେ ମୁଁ ରୋଷେଇ ଆରମ୍ଭ କରିଦେଲିଣି। ରୋଷେଇ କଲେ ଖାଇଲେ ଆମ ବାବୁ ଏବେ ଡ୍ୟୁଟି ଯିବେ, ସେଥିପାଇଁ ଚାଲିଛି ଫଟାଫଟ ରୋଷେଇ। ବହୁତ କିଛି କାମ ବାକି ଅଛି ଆଜି। ଆମ ଝିଅ ଏପଟେ ଗାଧେଇକି ପଳେଇ ଆସିଲାଣି, ଟୋପା କିଛି ଲଗଉନି। ଝିଅ, କ'ଣ କରୁଛ ତମେ? ବହି ଉପରେ କ'ଣ ବସିଛ? ବସିବାର କି? ହଁ, ଉପରୁ ତଳକୁ ଯାଅ, ତଳକୁ ଯାଅ, ତଳକୁ ଯାଅ। ବହି ଉପରେ ବସିବନି। ବହି ନାମ କରିଦିଅ, ବହିକି ନାମ କରିଦିଅ। ନାଇଁ, ବହିକି ଏଇଠି ନାମ କର। ଏଇଠି କୁଆଡ଼େ? ବହି ଉପରେ ବସିକି କିଏ ନାମ? ହଁ, ନାମ କଲ। ଏଇଠି ନାମ କର, ଏଇ ଉପରେ ନାମ କର। ହୁଁ, ବହିକୁ ତମେ ବସିବନି ଉପରେ, ନହେଲେ ପାଠ ହବନି। ସରସ୍ୱତୀ ମାତା ରାଗିବେ ଝିଅ ଉପରେ, ଝିଅ ଗଧ ହେଇଯିବ। କ'ଣ କରୁଛ ତମେ? ତମେ ସୁନା କ'ଣ କରୁଛ? ହଁ, ପାଠ ପଢୁଛ? କାଇଁ, କ'ଣ କ'ଣ ପାଠ ପଢୁଛ ଦେଖିବା। ହଁ, ସେଇଟା କ'ଣ? ଏଇଟା ଝିଅ, କ'ଣ ଏଇଟା? ହଁ, ଗଛ। ଆଉ କ'ଣ ବାହାର କଲ? ଆଉ ଦେଖିବା କ'ଣ ଆଉ ବାହାର କଲ? ଆଉ କ'ଣ ବାହାର କର, ଆଉ କ'ଣ ଦେଖିବା। ଆମ ଝିଅ କ'ଣ କ'ଣ ପାଠ ପଢ଼ିଲାଣି ଦେଖିବା। ନାଇଁ ଝିଅ? ହଁ, ଏଇଟା କ'ଣ ଝିଅ? ଏଇଟା ପାଠ। ହଁ, କୋଉଟା? ଏଇଟା ପେନସିଲ୍। କୋଉଟା ଏଇଟା? ଏଇଟା ବି ପେନସିଲ୍। ଏଇଟା ଆପଲ୍। ଏଇଟା କ'ଣ ଝିଅ? କୋଉଟା ଝିଅ? ଏଇଟା ଝିଅ। ଆଉ ବାହାର କଲ ଝିଅ, ତମେ ବାହାର କଲ। ଏ ଝିଅ, ବାହାର କର। ଏଇଟା କ'ଣ ଝିଅ? କାକା। ଏଟା ଫିସ୍ ନାଇଁ? ଫିସ୍ ଏଇଟା। ହଁ, ଆଉ ବାହାର କର। ଆମ ଝିଅ ଏବେ ଗାଧେଇକି ଆସିକି ପାଠ ପଢୁଛି। କାଇଁ, ଏଇଟା କ'ଣ ଝିଅ? ଏଇଟା କ'ଣ? ହଁ, ଡ୍ରେସ୍। ଆଉ ଏଇଟା କ'ଣ ଝିଅ? ଚା। ହଁ, କଦଳୀ କର ଆସୁନି, ଗଦି ନାହିଁ, ବାନାନା, କଦଳୀ ନାଇଁ? ବାନାନା, କଦଳୀ। ଏଇଟା? ଏଇଟା ମ୍ୟାଙ୍ଗୋ, ମାନେ ଆମ୍ବ। ଏଇଟା କ'ଣ? ଫୁଲକୁ କୁହାହଉଛି ଫ୍ଲାୱାର ନାଇଁ? ଆଉ ଏଇଟା ତ ଜାଣିପାରୁ, ଏଇଟା ଚିଜ୍ ନାଇଁ ଝିଅ? ଏଇଟା କ'ଣ କହିଲେ? ଏଇଟା ଇସ୍, ଏଇଟା କ'ଣ? ଏଇଟା କ'ଣ? ଏଇଟା ସନ୍, ମାନେ ସୂର୍ଯ୍ୟ। ଏଇଟା କ'ଣ କହିଲ? ଏଇଟା? ହଁ, କୁକୁଡ଼ା। ହଁ, ଦେଖି ଝିଅ, ଉଲ୍ଲେଖ କ'ଣ? ଏଇଟା କ'ଣ?
ଏଇଟା ହାତୀ।
ହାତୀ, ଏଲିଫେଣ୍ଟ। ଏଇଟା କ'ଣ?
ଏଇଟା ଭ ଭ ଏଇଟା ମାଙ୍କଡ଼।
ଭ ଭ। ହଁ, ଆଉ କ'ଣ କୁହାହଉଛି ମାଙ୍କଡ଼କୁ?
ମାଙ୍କଡ଼। ଏଇଟା ମାଙ୍କଡ଼।
ମାଙ୍କଡ଼କୁ କ'ଣ କୁହାହଉଛି ଆଉ?
ଏଇଟା ମାଙ୍କଡ଼ ନାନୀ।
ତାକୁ ମଙ୍କି।
ମଙ୍କି।
କ'ଣ?
ପିଙ୍କ ମଙ୍କି।
କ'ଣ?
ମଙ୍କି।
ଝିଅ ସୁନା, ତମ ନାଁ କ'ଣ କହିଦେଲ? ତମ ନାଁ କ'ଣ?
ଆଦ୍ୟା।
ଆଦ୍ୟା ଝିଅ, ଆରାଧ୍ୟା କହିଦେଲା। ତମ ନାଁ କ'ଣ?
ମାମା, ମାମା ପାଠ ପଢେ।
ହଁ, ପାଠ ପଢିବ?
ପାଠ ପଢେ।
କେତେ ପାଠ ପଢିଲଣି ଏବେ ତମେ ସକାଳୁ ଉଠିକି?
ମୁଁ ଗାଧି।
ହେଁ?
ଗାଧି।
ଗାଧି କଲ? ଝିଅ, ତମେ ସକାଳୁ ଉଠିଲେ କ'ଣ କରିବ? ସକାଳୁ ଉଠୁ ଉଠୁ କ'ଣ କରିବ ଫାଷ୍ଟ?
ବାନାଟା।
ହଁ।
ବାନାଟା।
ହଁ, ଶୁଣ, ତମେ ଚକା ପାଖେ ବସିଲ। ଶୁଣ, ସକାଳୁ ଉଠିଲେ ତମେ କ'ଣ କରିବ ଝିଅ? ହଁ, କାଇଁ, କେମିତି ବ୍ରସ୍ କରିବ? ଦେଖ, ସକାଳୁ ଉଠିଲେ କେମିତି ବ୍ରସ୍ କରିବ? ତାପରେ ବ୍ରସ୍ କରିସାରିଲେ କ'ଣ କରିବ? ବ୍ରସ୍ କରିସାରିଲେ କ'ଣ କରିବ? ହଁ, ଆମ ଝିଅ ନାକ କୋତା। ହଁ, ଖେଳିବନି? ହଁ। ତ ସାଙ୍ଗମାନେ, ଝିଅର ଏମିତି ଚାଲିଛି ଡେଲିକା ରୁଟିନ୍। ଏବେ ଗାଧେଇକି ପଳେଇ ଆସିଲାଣି, କିନ୍ତୁ ସେ ପାଉଡ଼ର ଟୋପା କଳା ଲଗେଇବାକୁ ବି ଦେଖୁନି। ଆମ ଝିଅର ଖିଚୁଡ଼ି ବି ରେଡ଼ି ହେଇଗଲା। ଝିଅର ଖିଚୁଡ଼ି ବି ରେଡ଼ି, ଏବେ ତାକୁ ଖୁଆଇବା। ବାପ ଝିଅ ଏପଟେ ଗେଲ ହେଉଛନ୍ତି। ବାପାଙ୍କର ଟାଇମ୍ ହେଲାଣି ଡ୍ୟୁଟି ଯିବା ପାଇଁ, କିନ୍ତୁ ଝିଅ ଛାଡ଼ୁନାହାନ୍ତି।
ମୁଁ ଡ୍ୟୁଟି ଯାଉଛି। ବାୟା ହେଇନି, ଯାଉଛି।
ଝିଅ, ପାପା ଡ୍ୟୁଟି ଯିବେନି?
ହଉ।
ପାପା ଡ୍ୟୁଟି ଯିବେନି ସୁନା? ତମେ ପାପାକୁ ଶୁଆଇ ଦଉଛ? ହଁ, କାଇଁ, ଗୀତ ଗାଇକି ଶୁଆଇ ଦିଅ। କାଇଁ, କେମିତି ଗୀତ ଗାଉଛ? କେମିତି ଗୀତ ଗାଉଛ ସୁନା? ହଁ, କ'ଣ ଛାଲ? ତମକୁ କେମିତି ଆ ଜନ୍ମ ଆମ ସରଗ ଶଶୀ କୁହାହଉଛି, ତମେ ବି ସେମିତି ଶୁଆଇ ଦିଅ ପାପାଙ୍କୁ। କାଇଁ, ଉଲୁ ଉଲୁ କରିଦେଲ ଟିକେ, କରିଦିଅ ବାପାଙ୍କୁ ଉଲୁ ଉଲୁ ଟିକେ କରିଦେବନି।
ହଁ, ମୁଁ ଯାଉଛି ଡ୍ୟୁଟି।
ହଁ। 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 ହଁ, ଖେଳଣା ଦେଲେ ପାପା ଖେଳିବେ। ଆଉ ଡ୍ୟୁଟି କିଏ ଯିବ? ହଁ, ଡ୍ୟୁଟି ଯିବେନି? ଆଉ ନ ଗଲେ ଆମେ କ'ଣ ଖାଇବା ଝିଅ? ହାମୁ ଆଉ କେମିତି ଖାଇବା? ଖାଇବାନି? ହଁ, ହାମୁ ଖାଇ। ହଁ ହଁ, ଖେଳଣା ଦେବି। ଝିଅ ଏବେ ଖାଇବେ, ପାପା ଏବେ ଡ୍ୟୁଟି ଯିବେ। ଏଠି ଖେଳଣା ଧରିକି ବସିଛି ଝିଅ। ହଁ, ଖେଳଣା ନବ? ହଁ, ପାପା ଖେଳିବେ? ହଁ, ପାଠ ପଢ଼ା ସରିଗଲା, ଏବେ ଖେଳିବ? ଆଉ ପାପା ଡ୍ୟୁଟି ଯିବେନି ସୁନା? ଖେଳଣା ଖେଳିବେ? ତାର ଝିଅ ସାଙ୍ଗରେ କ'ଣ କରୁଛ? ଢିଚି କଣ କରିଦଉଛ? କାଇଁ?
ହଁ।
ହେ, ତ ପାପା ଝିଅଙ୍କର ଏବେ ଚାଲିଛି ଖେଳ, କିନ୍ତୁ ପାପାଙ୍କର ଟାଇମ୍ ହେଲାଣି ଡ୍ୟୁଟି ଯିବା ପାଇଁ। ଝିଅ ଏପଟେ ଛାଡ଼ୁନି। ଝିଅ, ପାପାକୁ ବାଏ ବାଏ କରିଦିଅ। ବାଏ ବାଏ କରିଦିଅ। ଏ ଏ ଝିଅକୁ ଗୁଲି ମାରିଦେଲେ ପାପା। ନାଇଁ, ଏ ମାଲେ, ଝିଅ ଗୁଲି ମାରିଦେଲେ ରେ ପାପା। ଆମ ଝିଅ ଗାଧୁ କଲି ବୋଲି ଉଲୁ ଉଲୁ କରିନେଲେ ସୁନା ଆଜି। ହଁ ହେଲା। ତାପରେ ଆମ ଝିଅ ପାଉଡର ଲଗେଇଲା। ଆମ ଝିଅ ପାଉଡର ଲଗେଇଲା, ଝିଅ ସୁନ୍ଦର ହେଲା ନାଇଁ ଝିଅ? ହଁ, ହେଲା ସୁନା। ଜୀବନରେ ଯଦି ଆମେ ଭଗବାନଙ୍କୁ ସ୍ମରଣ କରିବା ସହିତ ଆମ ପରିବାରକୁ ସମୟ ଦେଇପାରିବା, ତେବେ ଜୀବନ ସତରେ ସୁନ୍ଦର ହେଇଯାଏ। ଏବେ ଯେମିତି ମୋ ଝିଅ ତା ବାପା ସହିତ ଖେଳୁଛି। ତେଣୁ ଏଭଳି କିଛି ଭାବରେ ଆଜିର ଦିନଟି ଆମର କଟିଥିଲା। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ପୁଣି ଦେଖା ନୂଆ ଏକ ଫ୍ରେଶ୍ ଭିଡ଼ିଓ।
ଟୋପା ଲଗେଇବ।
ରହୁଛି, ଜୟ ଜଗନ୍ନାଥ।